କାଶୀନଗର ଏନ୍ଏସି ସାଧାରଣ ବୈଠକ ଅନୁଷ୍ଠିତ। ମଙ୍ଗଳବାର ପୂର୍ବାହ୍ନରେ କାଶୀନଗର ଏନ୍ଏସିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ନିର୍ବାହୀ ଅଧିକାରୀ କେ ଦିବ୍ୟରଞ୍ଜନ, ପାରଳାଖେମୁଣ୍ଡି ବିଧାୟକ ପ୍ରତିନିଧି ରଘୁରାମ ସାହୁ, ମ୍ୟୁନିସିପାଲିଟି ଇଞ୍ଜିନିୟର ରଜତ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାରେ ଭାଗ ନେଇଥିଲେ। ବଜାର ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପରେ ଡ୍ରେନ୍ ନିର୍ମାଣ, ଭେଣ୍ଡିଂ ଜୋନ୍ ନିର୍ମାଣ, ଶୌଚାଳୟ ମରାମତି, ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରୀକରଣ ପ୍ରଭୃତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର medical officer in charge, PHD, assistant engineer, TPSODL, SDO, marketing ଇନ୍ସପେକ୍ଟରଙ୍କୁ ବୈଠକରେ ଯୋଗଦେବା ପାଇଁ ଅନୁରୋଧ କରାଯାଇଥିଲା। ତେବେ ପ୍ରଥମୋକ୍ତ ଦୁଇ ଅଧିକାରୀ ଆସିନଥିଲେ। କେତେକ କ୍ଷେତ୍ରରେ ଆଶାନୁରୂପକ ଶୃଙ୍ଖଳିତ ଭାବେ ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବା ନେଇ ବିଧାୟକ ପ୍ରତିନିଧି ଗୃହରେ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ନିୟମିତ ସଫେଇ, ପୂର୍ବରୁ ନିର୍ମିତ ଭେଣ୍ଡିଂ ଜୋନ୍ କ୍ୟାବିନ୍ ସମୂହର ସଦୁପଯୋଗ ଉପରେ ସେ ଗୁରୁତ୍ୱ ଦେଇଥିଲେ। ପ୍ରକାଶଯୋଗ୍ୟ ଯେ ସୋମବାର ଦିନ ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟାମା ପ୍ରଭୃତିଙ୍କ ସହ ମିଶି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ କାଶୀନଗର ଗସ୍ତ କରିବା ଅବସରରେ ବି ଅବ୍ୟବହୃତ ହୋଇପଡ଼ି ରହିଥିବା ଭେଣ୍ଡିଂ ଜୋନ୍ କ୍ୟାବିନ୍ ସବୁକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଜଳ ଯୋଗାଣ ବ୍ୟବସ୍ଥା ପୂର୍ବଭଳି ରୁଗ୍ଣ ରହିଛି ବୋଲି ମତପ୍ରକାଶ ପାଇବା ସହ ତୁରନ୍ତ ବ୍ୟବସ୍ଥିତ ଢଙ୍ଗରେ ଏହାର ପରିଚାଳନା ପାଇଁ ପଦକ୍ଷେପ ନେବାକୁ ଉପସ୍ଥିତ କାଉନସିଲର ବି ଚଳପତି ଗୃହକୁ ଜଣାଇଥିଲେ। ଏନ୍ଏସିର ସମସ୍ତ ଅଧିକାରୀ ଓ କର୍ମଚାରୀ ଠିକ୍ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ଅଧ୍ୟକ୍ଷା କହିଥିଲେ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।